ଗିରଫ ହେଲା ଅନୁପ ସାଇଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ର ରାୟଗଡ଼ ପୋଲିସ ବର୍ଦ୍ଧନକୁ ଗିରଫ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ହେବା ପୂର୍ବରୁ ତେବେ ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ ବର୍ଦ୍ଧନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ରାଜୀବ ସିଂ। ରାଜୀବ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ ନେଇ?
ପ୍ରିୟମ୍ବଦା, ଗତକାଲି ରାତିରେ ଅନୁପ ସାଏର ଡ୍ରାଇଭର ବର୍ଦ୍ଧନ ଟପ୍ପୋ 11:38 ପାଖାପାଖି ସେଇ ସମୟରେ ମତେ ଫୋନ କରିଥିଲେ ଆଉ କହିଲେ କି ମୁଁ ନିର୍ଦ୍ଦୋଷ ଅଛି, ଅଯଥା ମୋ ନାଁରେ ଯୋଉ ଛତିଶଗଡ଼ ପୋଲିସ ଦୁଷ୍ପ୍ରଚାର କରୁଛି କି ମୁଁ ଘରୁ ଫେରାର ହେଇଯାଇଛି, ମୁଁ ତ ସକାଳୁ ଘରେ ହିଁ ଅଛି, କୁଆଡେ ଯାଇନି, ମତେ କେହି ଖୋଜିବାକୁ ବି ଆସିନି କି ମତେ ଜଣେ କେହି ଫୋନ ବି କରିନାହାନ୍ତି। ସେ ପ୍ରକାର ଦୁଷ୍ପ୍ରଚାର କାହିଁ କରାଯାଉଛି ଆଉ ମୋର କିଛି ସମ୍ପୃକ୍ତି ନାହିଁ। ତାପରେ ଯାଇକି ସେ ଡ୍ରାଇଭରକୁ ରାତିରେ 12:30 ପରେ ପରେ ଯାଇକି ଛତିଶଗଡ଼ ପୋଲିସ ଗିରଫ କରିଛି। ପ୍ରିୟମ୍ବଦା।
ଓକେ ରାଜୀବ, ଯେତେବେଳେ ଆପଣଙ୍କ ସହିତ ସେ କଥା ହେଉଥିଲେ କି କହିଲେ ସେ ନିର୍ଦ୍ଦୋଷ ବୋଲି, ଯଦିଓ ସେ ନିର୍ଦ୍ଦୋଷ, ତେବେ ଅନୁପ ସାଇ ତାଙ୍କ ନାଁ କିଭଳି ଭାବରେ ନେଇଥିଲେ?
ସେ କଥା ମୁଁ ତାଙ୍କୁ ପଚାରିଥିଲି। ପଚାରିଲା ପରେ ସେ କହିଲେ ସେ କାହିଁକି ମୋ ନାଁ ନେଲେ, ସେ କାହିଁ ମତେ ଫସଉଛନ୍ତି, ମୁଁ କହିପାରିବିନି ଏସବୁ କଥା, କିନ୍ତୁ ମୁଁ ନିର୍ଦ୍ଦୋଷ, ମୁଁ ନାର୍କୋଟିକ ଟେଷ୍ଟ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ପୋଲିସ ଯୋଉ ବି ଟେଷ୍ଟ କରିବ, ଯାହା ବି କରିବ, ମୁଁ ସବୁ ଜିନିଷ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ କୋଉଠି ବି ଫେରାର ହେବିନି। ତାଙ୍କ କହିବା ଅନୁସାରେ ତାଙ୍କୁ କିଛି ଲୋକ, କିଛି ସମ୍ପର୍କୀୟ କହିଥିଲେ କି ତମେ ଘରୁ ଫେରାର ହେଇଯାଅ। ସେ ମତେ ଜଣେଇଲେ କି ମୁଁ ଯଦି ଦୋଷ କରିନି, ନିର୍ଦ୍ଦୋଷ ଅଛି, ମୁଁ କାହିଁକି ଫେରାର ହେବି, ମୁଁ ଘରେ ହିଁ ରହିବି, ଯାହାକୁ ଆସିବାର ଅଛି ମୋ ପାଖରେ ଆସୁ, ମତେ ଗିରଫ କରୁ କି ଯାହା କରୁ, ମୁଁ ପୁରା ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ସେ କହିପାରିଲେନି କାହିଁକି ଅନୁପ ସାଏ ତାଙ୍କ ନାଁଟା ନଉଛନ୍ତି।
ଏ କ୍ୱେଶ୍ଚିନ୍ ପଚାରିଥିଲେ କି ଘଟଣା ଦିନ ସେ ସେଠାରେ ଉପସ୍ଥିତ ଥିଲେ କି ନାହିଁ ବା ଅନୁପ ସାୟଙ୍କ ସହିତ ସେ ଥିଲେ ନା ନାହିଁ?
ଇଏ ପଚାରିଥିଲି, କିନ୍ତୁ ସେ ୟାର ରିପ୍ଲାଇରେ କହୁଛନ୍ତି, ଦି ତିନିଟା ଜିନିଷ କହିଲେ କି ସେ ଜିନିଷ ମୁଁ ନଥିଲି ଗାଡିରେ, ଆଉ ଯୋଉ ବୋଲେରୋ କଥା କୁହା ହଉଛି, ସେ ବୋଲେରୋ ଆମେ ଯୋଉ ଡେଟ୍ ଦେଖିଲା ପରେ, ନ୍ୟୁଜରେ ଦେଖିଲା ପରେ ଯୋଉ ଡେଟ୍ କହୁଛନ୍ତି, ସେ ଡେଟ୍ରେ ଆମ ବୋଲେରୋ, ଆମ ଅର୍ଥାତ୍ ତାଙ୍କର ଅନୁପ ସାଏର ବୋଲେରୋ, ସେ ବୋଲେରୋ ବିକ୍ରି ହେଇଯାଇଥିଲା। ସେ ସମୟରେ ଆମ ପାଖରେ ଇନୋଭା ଗାଡି ଥିଲା। ତ ଇଏ ବୋଲେରୋ କୋଉଠୁ ଆସିଲା, କାହା ଗାଡି, ମତେ କିଛି ଏସବୁ ବିଷୟରେ ଜଣା ନାହିଁ।
ଓକେ, ପ୍ରକୃତରେ କିଏ ସତ କହୁଛି, ସେ ନିର୍ଦ୍ଦୋଷ କି ଦୋଷ କରିଛନ୍ତି, ତାହା ତ ପୋଲିସ ତାର ତଦନ୍ତ କରି ଜଣାପଡ଼ିବ। କିନ୍ତୁ ରାଜ୍ୟ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ତାଙ୍କୁ ତ ଗିରଫ କରାଯାଇଛି, ଦଫା ସବୁ କ'ଣ କ'ଣ ଲାଗିଛି, ସେ ବାବଦରେ ଆହୁରି କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଗତକାଲି ଅନୁପ ସାଏକୁ ପୋଲିସ କୋର୍ଟରେ, ରାୟଗଡ଼ କୋର୍ଟରେ ପେଶ କରିଥିଲା ଆଉ ତାଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରେ କରିଥିଲା, 14 ଦିନର ରିମାଣ୍ଡ ପାଇଁ ପ୍ରେ କରିଥିଲା। ରାତିରେ, ବିଳମ୍ବ ରାତିରେ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ବି ଉଠେଇକି ନେଇଛି ଛତିଶଗଡ଼ ପୋଲିସ। ଯାହା ଆମ ପାଖରେ ସୂଚନା ରହିଛି, ଛତିଶଗଡ଼ ପୋଲିସ ଏବେ ତାଙ୍କୁ ନେଇକି ଯାହା ଯାହା ସେ କହିବେ କିମ୍ବା ଯଦି କୋଉ ଲିଡ୍ ପାଇଲା ପୋଲିସ ତାଙ୍କଠୁ, ତା ବାଟରେ ସେଇ ଆଙ୍ଗେଲରେ ଇନକ୍ୱାରିଟାକୁ ଆଗକୁ ନବ।
ଥିବା ବର୍ତ୍ତମାନ ବର୍ଦ୍ଧନ ଟପ୍ପୋ ଯୋଉ କଥା କହୁଛନ୍ତି କି ସେ ନିର୍ଦ୍ଦୋଷ ଅଛନ୍ତି, ଘଟଣା ଦିନ ସେ ସେଠାରେ ଉପସ୍ଥିତ ନଥିଲେ, ତେବେ ସିଏ କାହାକୁ ସନ୍ଦେହ କରୁଛନ୍ତି କି ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ଥାଇପାରେ ଅନୁପ ସାଇଙ୍କ ସହିତ? ସିଏ ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ ଅଲଗା କାହାକୁ ସନ୍ଦେହ କରୁଛନ୍ତି କି? ଅଲଗା କୌଣସି ବ୍ୟକ୍ତିଙ୍କ ଏଥିରେ ସମ୍ପୃକ୍ତି ରହିଛି କି?
ଦେଖନ୍ତୁ ପ୍ରିୟମ୍ବଦା, ସେ ନିଜେ କହୁଛନ୍ତି କି ସେ ଫ୍ରମ୍ ଲାଷ୍ଟ 10 ଇୟର୍ସ ସେ ଅନୁପ ସାଏର ଡ୍ରାଇଭର ହେଇକି କାମ କରୁଛନ୍ତି। ସେ ଆଜି କିଛି ବି ଯଦି କହିବେ ଲୋକ ବିଶ୍ୱାସ କରିବେନି। ଆଉ ସେ ଇଏ ଘଟଣା ବିଷୟରେ ତାଙ୍କ କହିବା ଅନୁସାରେ ତାଙ୍କୁ କିଛି ଜଣା ନଥିଲା। ଇଏ ଯୋଉଦିନ ଅନୁପ ସାଏ ଗିରଫ ହେଲେ ତା ପୂର୍ବ 2 ଦିନ କଣ୍ଟିନ୍ୟୁ ସେ ରାୟଗଡ଼ ଯାଇଛନ୍ତି। ରାୟଗଡ଼ ଯିବା ପାଇଁ ତାକୁ ଅନୁପ ସାଏ ହିଁ କହିଥିଲେ, ସେ ଯାଉଥିଲେ ଆଉଥିଲେ, ତାଙ୍କର ଥାନା ବି ଯାଇଛନ୍ତି, କୋର୍ଟ ବି ଯାଉଥିଲେ। କିନ୍ତୁ ତାପରେ ତାଙ୍କୁ ଅନୁପ ସାଏ ନିଜେ ମନା କଲେ କି କାଲିଠୁ ତୁ ଆସିବୁନି। ତାପରେ ସେ ଆସିବା ବନ୍ଦ କଲେ। କିନ୍ତୁ ସେଇ ସମୟରେ ଛତିଶଗଡ଼ ପୋଲିସ ଯୋଉ କହିଲା କି ସେ ଫେରାର ହେଇଯାଇଛନ୍ତି, ସେ ଲୋକ ଗୋଟେ ଜିନିଷ କହୁଛି କି ମୋର କିଛି ସମ୍ପୃକ୍ତି ନାହିଁ, ମୁଁ ଇଏ ଘଟଣା ବିଷୟରେ କିଛି ଜାଣି ନାହିଁ, କାହାର ସମ୍ପୃକ୍ତି ଅଛି କି ନାହିଁ ସେଟା ପୋଲିସ ଖୋଜୁ, ମୋର ଜାଣିବାରେ ଇଏ ଘଟଣା ବିଷୟରେ ମୁଁ କିଛି ବି କହିପାରିବି ନାହିଁ।
ରାଜେ, ଏବେ ଯଦି ସେ କହୁଛନ୍ତି କି ତାଙ୍କର ସେଥିରେ ସମ୍ପୃକ୍ତି ନାହିଁ ଏବଂ ରାୟଗଡ଼ ପୋଲିସ ଯେତେବେଳେ କହୁଛି କି ବର୍ଦ୍ଧନ ଟପୁ ଫେରାର ହୋଇଯାଇଛନ୍ତି ଡ୍ରାଇଭର ଜଣକ, ସେତେବେଳେ କାହିଁକି ସେ ପୋଲିସ ନିକଟରେ ଆତ୍ମସମର୍ପଣ କଲେନି?
ଇଏ କଥା ବି ମୁଁ ତାଙ୍କୁ ପଚାରିଥିଲି। ତାଙ୍କ କହିବା କଥା କି ମୁଁ ନ୍ୟୁଜ ମାଧ୍ୟମରେ ଇଏ ଘଟଣା ବିଷୟରେ ଜାଣିଲି। 2 ଦିନ ହେଲା ମୁଁ କଣ୍ଟିନ୍ୟୁ ଯାଉଥିଲି ରାୟଗଡ଼ ଥାନା ଅନୁପ ସାଏକୁ ଭେଟିବା ପାଇଁ କି ତାଙ୍କ ଜିନିଷ ପତ୍ର ଖାଇବା ପିଇବା ଯୋଗେଇବା ପାଇଁ। ସେ ସମୟରେ ପୋଲିସ ମତେ କିଛି କହିଲାନି କି ମୋର ମତେ କହିଲାନି କି ଏଇଠି ଅଟକେଇ ପାରିଥାନ୍ତା, କିଛି କଲାନି। ତାପରେ ଅନୁପ ସାଏ ଯୋଉ ଦିନଠୁ ମତେ ମନା କଲେ, ତାପରେ ମୁଁ କୁଆଡେ ବି ଯାଇନି। ମୁଁ ଘରେ ମୁଁ ପ୍ରସ୍ତୁତ ରହିଛି। ତ ମୁଁ ଆଉ କାହିଁକି ମୁଁ ଯିବି ରାୟଗଡ଼ ପୋଲିସ ପାଖରୁ? ପୋଲିସକୁ ଯଦି ଗିରଫ କରିବାର ଅଛି, ମୋ ଘରେ ଆସୁ, ମତେ ଗିରଫ କରିକି ନଉ। ଇଏ ତାଙ୍କର କହିବାର କଥା। ଆଉ ଅନୁପ ସାଏ ତାଙ୍କର ନାଁ କାହିଁକି ନଉଛନ୍ତି, ଏ ବିଷୟରେ ବି ସେ କ୍ଲିୟର କରିକି କିଛି କହିପାରୁନାହାନ୍ତି କି କାହିଁକି ସେ ମତେ ଫସଉଛନ୍ତି। ତାଙ୍କ କହିବା କଥା କି ଅନୁପ ସାଏ ମୋ ନାଁ ଜବରଦସ୍ତି ନେଇକି ମତେ ଫସଉଛନ୍ତି।
ଓକେ, ଗୋଟେ ପଟେ ଅନୁପ ସାଏ ବର୍ଦ୍ଧନ ଟପୋକୁ ଫସଉଛନ୍ତି ଏବଂ ଯାହା ଅଭିଯୋଗ କରୁଛନ୍ତି ବର୍ଦ୍ଧନ ଟୋପୋ, କିନ୍ତୁ ଅନ୍ୟପଟେ ଅନୁପ ସାଏ ତାଙ୍କ ଡ୍ରାଇଭରଙ୍କ ନାଁ ମଧ୍ୟ ନେଇଛନ୍ତି। ତେବେ କହିପାରିବା ରାଜୀବ, ଏ ଘଟଣା ଆହୁରି ନୂଆ ନୂଆ ଦିଗ ବାହାରିବ, ଆହୁରି ଘଟଣାର ରହସ୍ୟ ମଧ୍ୟ ଆହୁରି ଉନ୍ମୋଚନ ହେବ ଆଗକୁ?
ପ୍ରିୟମ୍ବଦା, ଯଦି ଇନକ୍ୱାରି ଭଲ ଭାବରେ ହେଲା, ଛତିଶଗଡ଼ ପୋଲିସ ଯଦି ଇନକ୍ୱାରି କଲା, 100% ଇଏ ଘଟଣାରେ ଆଉ ଲୋକଙ୍କର ସମ୍ପୃକ୍ତି ରହିଛି, ଯୋଉ ଲୋକମାନଙ୍କର ନାଁ ଇନକ୍ୱାରି ପରେ ହିଁ ଜଣା ପଡିବ କି ଆଉ ଯେତେ ଲୋକ ବି ଅଛନ୍ତି ସମସ୍ତଙ୍କୁ ଯାହା ଯାହା ଇନକ୍ୱାରିରେ ରିପୋର୍ଟ ଆସିବ, ତାପରେ ହିଁ ଜଣା ପଡିଯିବ କି କୋଉ ଲୋକମାନେ ଅଛନ୍ତି। କିନ୍ତୁ ଯେତେ ମୋର ସୋର୍ସେସ ରୁ ମୁଁ ଜାଣିପାରୁଛି, ଏଥିରେ ବହୁତ ବଡ ବଡ ଲୋକଙ୍କ ସମ୍ପୃକ୍ତି ରହିଛି।
15 ଦିନ, 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ରାୟଗଡ଼ ପୋଲିସ, କାହିଁକି ନା ଏ ଘଟଣାର ସେତେ ରହସ୍ୟ ଆହୁରି ଅଧିକ ରହିଛି, ଯାହାଫଳରେ 15 ଦିନ ପାଇଁ, 14 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଛି ରାୟଗଡ଼ ପୋଲିସ।
ଗତକାଲି ପୋଲିସ ଯେତେବେଳେ ତାଙ୍କୁ କୋର୍ଟରେ ସବମିଟ କଲା, ସେଇ ସମୟରେ ହିଁ ସେ 14 ଦିନର ରିମାଣ୍ଡ ପାଇଁ ଆବେଦନ କରିଥିଲା। ଆମ ପାଖରେ ଯାହା ସୂଚନା ରହିଛି, ସୋମବାର ଦିନ ଶୁଣାଣି ହବ। ଶୁଣାଣିରେ ଜଣା ପଡିବ କି ପୋଲିସକୁ ରିମାଣ୍ଡ ମିଳିବ କି କେତେ ଦିନର ମିଳିବ କି ମିଳିବ ନାହିଁ। ତ ଯଦି ରିମାଣ୍ଡରେ ମିଳିଲା, ତାପରେ ପୋଲିସ ଆଉ ବି ଇନକ୍ୱାରି କରିପାରିବ, ତାକୁ ସୁବିଧା ହବ ଇନକ୍ୱାରି କରିବା ପାଇଁ।
ଓକେ, ତେବେ ବର୍ତ୍ତମାନ ଘଟଣା ମୋଡ଼ କୁଆଡ଼େ ଯାଉଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କୋଉ ଦିଗକୁ ନେଇକି ପୋଲିସ ତାର, ରାୟଗଡ଼ ପୋଲିସ ତାର ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ କେତେ ଦିନିଆ ରିମାଣ୍ଡ ମିଳୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରାଜୀବ, ଆପଣଙ୍କର ତମାମ ସୂଚନା ପାଇଁ।